ଗଞ୍ଜାମ ଜିଲ୍ଲା ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଶେରଗଡ଼ ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ, ସେମାନଙ୍କ ସହିତ ଆଲୋଚନା କରିବେ ନବୀନ। ଏହାପରେ ହିଞ୍ଜିଳିକାଟୁ ଆସିକାରେ ଚାଷୀଙ୍କ ସହ ଆଲୋଚନା କରି କବିସୂର୍ଯ୍ୟନଗର ଖଲିକୋଟ ନିର୍ବାଚନ ମଣ୍ଡଳୀର କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଞ୍ଜାମ ଜିଲ୍ଲା ଗସ୍ତ କରି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଥିଲେ। ଚାଷୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର କ୍ଷତିପୂରଣ ମିଳିବ ବୋଲି ଆଶ୍ୱାସନା ଦେଇଥିଲେ। ରାଜ୍ୟ ରାଜନୀତି ପାଇଁ ଗଞ୍ଜାମ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହୋଇଥିବାରୁ ଏହି ଜିଲ୍ଲାକୁ ଗୁରୁତ୍ୱ ଦେଇ ଚାଷୀଙ୍କୁ ଭେଟିବାକୁ ଚାହୁଁଛି ସବୁ ଦଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ଯିବେ, ସେଠି କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ, ଆଲୋଚନା କରିବେ। ତେବେ କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ନିଜ ନିର୍ବାଚନ ମଣ୍ଡଳୀ ଯେଉଁ ଶେରଗଡ଼ ବ୍ଲକ ରହିଛି, ସେଇ ଶେରଗଡ଼ ବ୍ଲକରେ ଆସି ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ଯାହାକି ରହିଛି ପୂର୍ବରୁ ଯାହା ଶେରଗଡ଼ ବ୍ଲକର ତାକରଡ଼ା ଯେଉଁ ରହିଛି, ସେଠାରେ ଯେଉଁ କ୍ଷତିଗ୍ରସ୍ତ ଚାଷୀ ରହିଛନ୍ତି, ସେଇ ଚାଷୀମାନଙ୍କୁ ପ୍ରଥମେ ଦେଖା କରିବେ। ବର୍ତ୍ତମାନ ଦେଖୁଥିବେ ଏକ ବିରାଟ ପଟୁଆରରେ ମଧ୍ୟ ବାହାରିଛନ୍ତି। ପ୍ରଥମେ ଯିବେ ତାକରଡ଼ା ଯିବେ, ତାକରଡ଼ା ପରେ ହିଞ୍ଜିଳିକାଟୁ ବ୍ଲକର ଦୁଇଟି ତିନୋଟି ପଞ୍ଚାୟତ ଯିବେ। ତାପରେ ଯାହା କାର୍ଯ୍ୟ ରହିଛି ଆସିକା ନିର୍ବାଚନ ମଣ୍ଡଳୀ, ଆସିକା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯେଉଁ କ୍ଷତିଗ୍ରସ୍ତ ଚାଷୀମାନେ ରହିଛନ୍ତି, ସେଇ ଚାଷୀମାନଙ୍କ ସହିତ ଆଲୋଚନା କରିବେ। ପରବର୍ତ୍ତୀ ଅବସ୍ଥାରେ ଯାହାକି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ମଧ୍ୟ ବୁଲି ଦେଖିବେ, ସେଠାରେ ମଧ୍ୟ କିଭଳି ଭାବେ ଚାଷୀଙ୍କର କେତେ କ୍ଷୟକ୍ଷତି ହେଇଛି ଚାଷୀଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରିବା ପରେ ଶେଷ କାର୍ଯ୍ୟକ୍ରମ ଯାହା ରହିଛି ଖଲିକୋଟରେ ମଧ୍ୟ ପହଞ୍ଚିବା ପରେ ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଚାଷୀଙ୍କ ସହିତ ଆଲୋଚନା କରିବେ। ଆପଣ ଦେଖୁଥିବେ କିଭଳି ଭାବେ ବର୍ତ୍ତମାନ ଶେରଗଡ଼ରେ ଆସି ପହଞ୍ଚିବା ପରେ ଯେଉଁ କଲେଜ ଖେଳ ପଡ଼ିଆ ରହିଛି, ସେଇ କଲେଜ ଖେଳ ପଡ଼ିଆରେ ପହଞ୍ଚିବା ପରେ ଏଠାରୁ ବାହାରିଛନ୍ତି। ଯେଉଁ ବିଭିନ୍ନ ଯେଉଁ ଅଞ୍ଚଳ ଯାହାର ପୂର୍ବରୁ ନିର୍ଦ୍ଧାରିତ ହୋଇଛି, ଯେଉଁ ସବୁ ଚାଷୀ ଯେଉଁ ଯେଉଁ ଅଞ୍ଚଳରେ ଚାଷୀମାନଙ୍କ ସହିତ ଆଲୋଚନା କରିବେ, ତାଙ୍କ ସହିତ ଆଲୋଚନା କରିବା ପରେ ଯାହାକି ଖଲିକୋଟରେ ଶେଷ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଆରି ପୂର୍ବରୁ ଯଦି ଆମେ କହିବା, ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆଜି ବିରୋଧୀ ଦଳ ନେତା ମଧ୍ୟ ଆସିଛନ୍ତି। କାରଣ ଗଞ୍ଜାମ ଜିଲ୍ଲାରେ ଅନେକ ଚାଷୀଙ୍କର ଧାନ ଫସଲ ନଷ୍ଟ ହୋଇଛି, ଆଉ ତାହାକୁ କିଭଳି ଭାବେ ଚାଷୀ ସଠିକ୍ ମୂଲ୍ୟ ପାଇବେ ସେଥିପାଇଁ ମଧ୍ୟ ବିରୋଧୀ ଦଳ ନେତା ଯିଏ ରହିଛନ୍ତି ସେ ଆଜି ଆସି ଦେଖିବା ପରେ ସରକାରଙ୍କୁ ଜଣାଇବେ ବୋଲି ମଧ୍ୟ କହିଛନ୍ତି। ଲିପି,
ଆଲୋକ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ, ଚାଷୀଙ୍କ ସହିତ ଆଲୋଚନା କରିଥିଲେ, କ୍ଷତିପୂରଣ ବାବଦକୁ ସେମାନଙ୍କୁ ଭରଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବା ଆଶ୍ୱାସନା ଦେଇଥିଲେ। ତ ଇଏ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯିବା ଏଥର ପୁଣି ବିରୋଧୀ ଦଳ ଭାବରେ, ତ କେମିତି ଚାଷୀଙ୍କୁ ସେମାନେ କ'ଣ କେମିତି କହି ଆଶ୍ୱାସନା ଦେବେ? ଯେହେତୁ ଦଳ ସରକାରରେ ନାହିଁ, କ'ଣ ପ୍ରତିଶ୍ରୁତି ଦେବେ? ହୁଏତ ଏହାକୁ ନେଇ ଯୋଉ କ୍ଷତିଗ୍ରସ୍ତ ଚାଷୀ ରହିଥିବେ ସେମାନେ ଅନେକ ପ୍ରକାର ଆଶା ମଧ୍ୟ କରିଥିବେ। ଆପଣ ସେମାନଙ୍କ ସହିତ କିଛି ଆଲୋଚନା କରିଥିଲେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଆରି ପୂର୍ବରୁ ମଧ୍ୟ ଯାହା ଆଲୋଚନା କରାଯାଇଥିଲା, ଯେଉଁ ଚାଷୀମାନେ ଯେଉଁ ଯେଉଁ ଅଞ୍ଚଳରେ ଚାଷୀମାନେ କ୍ଷତି ହୋଇଛି, ଯାହା ଫସଲ ନଷ୍ଟ ହୋଇଛି, ସେମାନଙ୍କ ଚାଷୀମାନଙ୍କ ସହିତ ଆଲୋଚନା କରିବା ପରେ ଯେଉଁ ବିରୋଧୀ ଦଳର ଯାହା କାର୍ଯ୍ୟ ରହିଛି ସରକାରଙ୍କୁ ଜଣାଇବା, କିଭଳି ଭାବେ ଚାଷୀ ତାର କ୍ଷତିପୂରଣ ପାଇବ ତାହାକୁ ନେଇ ମଧ୍ୟ ଏଠାରୁ ଦେଖିବା ପରେ ପ୍ରଥମେ ଦେଖାଯିବ କେଉଁ ଅଞ୍ଚଳରେ କ'ଣ କ୍ଷତି ହୋଇଛି, କିଭଳି ଭାବେ ରିପୋର୍ଟ ଦିଆଯାଇଛି, ସମସ୍ତ ଚାଷୀ ଏଥିରେ ଉପକୃତ ହେବେ ନା ନାହିଁ, ଏ ନେଇ ମଧ୍ୟ ସେ ସରକାରଙ୍କ ସହିତ ଆଲୋଚନା କରିବେ। ପ୍ରଥମେ ଯାହା କି ରହିଛି, ପ୍ରଥମେ ଏଠାରୁ ଯାଇ ବିଭିନ୍ନ ଚାଷୀଙ୍କ ସହିତ ଆଲୋଚନା କରିବା ପରେ ହିଁ ପରବର୍ତ୍ତୀ ଅବସ୍ଥାରେ ଦେଖିବେ। ଆମ ସହିତ ବି ଅଛନ୍ତି, ଦେଖନ୍ତୁ ଆଜି ଆସିଛନ୍ତି ନିର୍ବାଚନ ପରେ ସାର୍ ଆସିଛନ୍ତି, କିଭଳି ଭାବେ
ସାର୍ ଆସିଛନ୍ତି, ବହୁତ ଖୁସି କଥା। କିନ୍ତୁ ଆପଣ ଜାଣିଛନ୍ତି ଅଦିନିଆ ବର୍ଷାରେ ବହୁତ ଫସଲ ନଷ୍ଟ ହେଇଯାଇଛି। ତାକୁ ଆଖି ଆଗରେ ରଖିକି ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ତଥା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର MLA Shri ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ପରିଦର୍ଶନରେ ଆସିଛନ୍ତି। ଚାଷୀମାନଙ୍କ କଥା ବୁଝିବେ, କାହିଁକିନା ବିଜୁ ଜନତା ଦଳର ସରକାର ସମୟରେ ଚାଷୀମାନଙ୍କ ପାଇଁ ଅନେକ କିଛି କରାଯାଇଥିଲା, କିନ୍ତୁ ତାହା ବର୍ତ୍ତମାନ ବ୍ୟାହତ ହେଇଛି। ସରକାରଙ୍କୁ ପଚାରିବାର କଥା ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ କରିବେ। ଏଥିପାଇଁ କର୍ମୀମାନଙ୍କ ଭିତରେ ଉତ୍ସାହ, ଲୋକମାନଙ୍କ ଭିତରେ ଉତ୍ସାହ, ଏହାକୁ ଆମେ ସ୍ୱାଗତ କରୁଛୁ।
ଶୁଣୁଥିଲେ ଯେଉଁଭଳି ଭାବେ ବିରୋଧୀ ଦଳ ନେତା ଆସିଛନ୍ତି, ତା ସହିତ ଚାଷୀଙ୍କ ସହିତ ଆଲୋଚନା କରିବେ। ଚାଷୀଙ୍କ ସହିତ ଆଲୋଚନା କରିବା ପରେ ଯାହାକି ରହିଛି ସରକାରଙ୍କୁ ଜଣାଇବେ, କାରଣ ଚାଷୀ କେତେ କ୍ଷତି ହୋଇଛି ଆଉ ସେମାନେ କିଭଳି ଭାବେ ଭରଣ ପୋଷଣ ପାଇବେ, ସେମାନଙ୍କର ଯେଉଁ କ୍ଷତି ହୋଇଥିବା ଟଙ୍କା କିଭଳି ଭାବେ ପାଇପାରିବେ ତାହାକୁ ନେଇ ମଧ୍ୟ ଆଲୋଚନା କରିବାର କାର୍ଯ୍ୟ ରହିଛି। ଲିପି।
ଆଲୋକ, ଏଥର ବିରୋଧୀ ଦଳ ଯେତେବେଳେ ଫିଲ୍ଡକୁ ବା ଗ୍ରାଉଣ୍ଡକୁ ଯିବେ, ଚାଷୀଙ୍କ ସହିତ ଆଲୋଚନା କରିବେ, ତେବେ ହୁଏତ ଶାସକ ଦଳକୁ ଟାର୍ଗେଟ କରିବେ ନିହାତି, କିନ୍ତୁ ସେହିଭଳି ଭାବେ କିଛି ରାଜନୀତିକରଣ ଦେଖାଯାଇପାରେ କି? ଏବେ ଅଭିଯୋଗ କ'ଣ ଆସୁଛି ସେମାନଙ୍କ ପକ୍ଷରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ଲିପି, ଆର ଭିତରେ ମୁଁ ଯାହା ପୂର୍ବରୁ ମଧ୍ୟ କହି ରଖିଥିଲି, ଯେତେବେଳେ ବି ଗଞ୍ଜାମ ଜିଲ୍ଲା ଏକ ବଡ଼ ଜିଲ୍ଲା ରହିଛି, ଏଠି 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଯେକୌଣସି ରାଜନୈତିକ ଦଳ ହେଉ ସମସ୍ତଙ୍କର ଗଞ୍ଜାମ ଜିଲ୍ଲା ଉପରେ ନଜର ରହିଥାଏ। ଆଉ ଗଞ୍ଜାମ ଜିଲ୍ଲା ରାଜ୍ୟ ରାଜନୀତିର ଏକ ପ୍ରମୁଖ ଭୂମିକା ମଧ୍ୟ ନେଇଥାଏ। ଏହାରି ପୂର୍ବରୁ ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆଜି ବିରୋଧୀ ଦଳ ନେତା ମଧ୍ୟ ଆସିଛନ୍ତି। କାରଣ ଏଠାରେ 13ଟି ସିଟ୍ ରହିଛି, 13ଟି ନିର୍ବାଚନ ମଣ୍ଡଳୀ ରହିଛି, ଯାହାକି ଏଠାକାର ଭୋଟ, ଲୋକଙ୍କର ଭୋଟ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ଚାଷୀମାନେ କିଭଳି ଭାବେ କ୍ଷତିପୂରଣ ପାଇବେ, ରାଜ୍ୟ ସରକାରଙ୍କର ମଧ୍ୟ ଗୋଟିଏ ପଟେ ଚେଷ୍ଟା ରହିଥିବା ବେଳେ ସେପଟେ ବିରୋଧୀ ଦଳ ନେତା ମଧ୍ୟ ରାଜ୍ୟ ସରକାର ଯେଉଁ ମୁଖ୍ୟମନ୍ତ୍ରୀ ଆସି ବୁଲିବା ପରେ ବିରୋଧୀ ଦଳ ନେତା ବି ଆସି ଏଠାରେ ବୁଲିବାର କାରଣ ହେଲା ସଠିକ୍ ଭାବରେ ଯାହା ଆକଳନ କରାଯାଇଛି, ଯେଉଁ ପ୍ରଶାସନିକ ଅଧିକାରୀ କଥା କହିବା, ଯେଉଁ ଆର୍ଆଇ କଥା କହିବା, ଯେଉଁମାନେ ଆକଳନ କରିବା କଥା ସେତିକି ଠିକ୍ ଆକଳନ କରିଛନ୍ତି କି ନାହିଁ।
କିନ୍ତୁ ଆଲୋକ, ଆମେ ଦେଖିଥିଲୁ ଯେ ବିରୋଧୀ ଦଳ ଅଭିଯୋଗ ଆଣିଥିଲେ ଯେ ଯେତେବେଳେ କୌଣସି ସମସ୍ୟା ହୁଏ ବା ଚାଷୀଙ୍କ ସମ୍ପର୍କିତ ସମସ୍ୟା ବା ଆଉ କୌଣସି ଘଟଣା ହଉ, ତ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତି, କିନ୍ତୁ ଏ ସରକାର ତୁରନ୍ତ ପଦକ୍ଷେପ ନେଉନାହାନ୍ତି, କେବଳ କଥା କହୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ତ ବିରୋଧୀ ଦଳ ଏଇ ଗୋଟିଏ କଥା ହିଁ ପୂର୍ବରୁ ମଧ୍ୟ ଉଠାଇ ଆସିଛନ୍ତି, କାରଣ ବହୁତ ଦିନ ହେଲାଣି ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ପାଇଁ କିଛି କାର୍ଯ୍ୟ କରାଯାଏନି। ଅନ୍ୟପଟେ ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ଯାହା କହିବା କଥା, ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କର ଆକଳନ କରାଯାଇଛି। ଆଉ ଗୋଟିଏ ଯେଉଁ ପଞ୍ଜୀକରଣ କଥା ଯେଉଁ କୁହାଯାଉଥିଲା, ଆଜି ଶେଷ ଦିନ ଗୋଟିଏ ଦିନ ଅଧିକ ଦିଆଯାଇଛି, କାରଣ ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ସେମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଯାହାକି ଆଜି ଗୋଟିଏ ଦିନ ସମୟ ଦିଆଯାଇଛି। ସମୟ ଦେବା ପରେ ଯେଉଁ ରାଜ୍ୟର ଯଦି ଆମେ କହିବା ବିଭିନ୍ନ ସ୍ଥାନରୁ ବିଭିନ୍ନ ଅଞ୍ଚଳରେ ଯେଉଁ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁ ବୁଲି ଦେଖିଛନ୍ତି, ତାହାକୁ ଆକଳନ କରିବା ପରେ ଗତକାଲି ଯାହା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆକଳନ କରିବା ପରେ ଖୁବ୍ ଶୀଘ୍ର ଚାଷୀମାନେ କିଭଳି ଭାବେ ଟଙ୍କା ପାଇବେ ତାହାକୁ ନେଇ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କହିଛନ୍ତି। ଲିପି,
ନବୀନ ଯାଉଛନ୍ତି ନିଜ ନିର୍ବାଚନ ମଣ୍ଡଳୀକୁ ଏଥର। ଆଲୋକ, ତ ଆମେ ଦେଖିଛୁ ଯେ ପୂର୍ବ ଥର ଯାହା ବି ହେଇଛି ସେତେବେଳେ ଦଳ ସରକାରରେ ଥିଲା, ଏଥର ବିରୋଧୀ ଦଳ ବା ବିରୋଧୀ ଆସନରେ ବସିଛି। ତ ନବୀନକୁ ନେଇ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ସେମାନଙ୍କର କ'ଣ ଆଭିମୁଖ୍ୟ ରହୁଛି? ନବୀନକୁ ନେଇ ସେମାନଙ୍କର ଆଶା ଭରସା ଏଥର କେମିତି ରହିଛି?
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କିଛି ଅଞ୍ଚଳବାସୀ, ପଚାରିବା। ଦେଖନ୍ତୁ ଆଜ୍ଞା, ଆପଣ ମା କ'ଣ କହିବେ, କ'ଣ କହିବେ ଆଜ୍ଞା? ଆଜି ଆସିଛନ୍ତି ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆପଣଙ୍କର ବିଧାୟକ ଆସିଛନ୍ତି, ଦେଖିବେ, କେତେ ଖୁସି ଅଛନ୍ତି?
Chief Minister is one of one of all over India and also in our world. There is no compromise with Naveen Patnaik.
ମା ଆଜି ଆସିଥିଲେ, ଦେଖିଲେ ଆପଣଙ୍କର ବିଧାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, କ'ଣ କହିବେ?
ହଉ ଭଗବାନ କେମିତି ସଂସାର ସୁଖୀ ଥାଉ, ପରିବା ଭଲ ରଖିଥାଉ ବୋପାରେ, କେମିତି ପାଞ୍ଚ ପଇସା ମିଳୁ, ସବୁ ଜମିକି ସବୁ ପଇସା ପତ୍ର କେମିତି ମିଳୁଥିବ ଏ ଭଗବାନ।
ତମର ବି ଚାଷ କରିଥିଲ କି ମା? ତମ ଫସଲ ନଷ୍ଟ ହେଇଛି?
ହଁ, ଆମର ହେଲେ ହେଇଛି ରେ ବାପା।
ଏବେ କ'ଣ ଆସିଲେ ତମର ବିଧାୟକ ଆସିଛନ୍ତି, ମିଳିବ ବୋଲି ଆଶା ରଖୁଛ?
ହଁ ରେ ବାପା, ଏମିତି ହେଲେ ପିଲାମାନେ ମିଳିଲେ ହେଲେ ଖାଉ, ହେଲେ ଦେଲେ ହେଲେ ମୁଠାଟିର ବାହାର ଭଗବାନ।
ନିଶ୍ଚିତ ଭାବେ ଲିପି, ଶୁଣୁଥିଲେ ଯେଉଁ ବୁଢ଼ୀ ମା ମଧ୍ୟ କହୁଥିଲେ ତାଙ୍କରି ମଧ୍ୟ ଫସଲ ନଷ୍ଟ ହେଇଛି, ଆଉ ଆଶା ମଧ୍ୟ ରଖିଛନ୍ତି ବିରୋଧୀ ଦଳ ନେତା ଯିଏ ରହିଛନ୍ତି, ବର୍ତ୍ତମାନର ବିଧାୟକ, ଏଠିକାର ବିଧାୟକ ଯିଏ ରହିଛନ୍ତି, ସିଏ ଆସି ବୁଲି ଦେଖିବେ, ତା ସହିତ ଆଲୋଚନା ମଧ୍ୟ କରିବେ। ଆଲୋଚନା କରିବା ପରେ ଯାହାକି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ, କିଭଳି ଭାବେ ଯେଉଁ ଚାଷୀମାନଙ୍କର କ୍ଷତି ମିଳିବ ତାହାକୁ ନେଇ ଆଲୋଚନା କରିବେ। ଏ ନେଇ ମଧ୍ୟ ନିଜ ଅଞ୍ଚଳର ଯେଉଁ ଭୋଟରମାନେ ରହିଛନ୍ତି, ହିଞ୍ଜିଳିକାଟର ଭୋଟରମାନେ ଯେଉଁମାନେ ରହିଛନ୍ତି, ସେମାନେ ସେଠାକାର ଚାଷୀ ମଧ୍ୟ ଆଶା ରଖିଛନ୍ତି, ଯେହେତୁ ତାଙ୍କର ବିଧାୟକ ଆସି ସେମାନେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆଉ କିଛି ଯେଉଁ ନଷ୍ଟ ହୋଇଛି ତାହା ମଧ୍ୟ ମିଳିବ।
ଆଲୋକ, ଆଉ ଗୋଟିଏ କଥା ଯେ ଆମେ ଦେଖିଛୁ ଯେ ଆପଣ ଦେଖିବେ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଯେତେବେଳେ ନବୀନ ନିଜ ନିର୍ବାଚନ ମଣ୍ଡଳୀକୁ ଯାଆନ୍ତି ତ ସେତେବେଳେ ବେଶ ଉତ୍ସାହ ଆଗ୍ରହର ସହିତ ତାଙ୍କୁ ଅପେକ୍ଷା କରିଥାନ୍ତି ସ୍ଥାନୀୟ ଲୋକେ।
ଆଉ ଗୋଟିଏ କଥା ଲିପି, ଦେଖନ୍ତୁ, ଯଦି ଆମେ
ଏଥର ଯେତେବେଳେ ଯାଉଛନ୍ତି, ଅବଶ୍ୟ ଶାସକ ଦଳ ଭାବେ ଆଉ ନାହିଁ, ବିରୋଧୀ ଦଳ ଯେତେବେଳେ ବିଜେଡି, ତ ସେଇ ଉତ୍ସାହ ଆଗ୍ରହ ସେଇଭଳି ଆପଣ ଦେଖୁଛନ୍ତି କି ସ୍ଥାନୀୟ ଲୋକଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ, ମୁଁ ଏଇ ଯେଉଁ ଚିତ୍ର ଦେଖେଇବି, ପୂର୍ବରୁ ଯେତେବେଳେ ବି ଆସୁଥିଲେ ଯେଉଁଭଳି ଭାବେ ଭିଡ଼ ରହୁଥିଲା, ଲୋକଙ୍କର ଛୋଟଠାରୁ ବଡ଼ ସମସ୍ତେ ଆସୁଥିଲେ ଦେଖିବା ପାଇଁ, ଆଉ କିଛି କ'ଣ କହିବେ ଶୁଣିବା ପାଇଁ। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଯେତେବେଳେ ଆସିଛନ୍ତି, ଆସିବା ପରେ ଆପଣ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ମଧ୍ୟ ସେଇ ଭିଡ଼ ରହିଛି। ଏହି ରାସ୍ତାରୁ ଦୀର୍ଘ 10 ମିନିଟ୍ ଧରି ଏଠାରେ କ୍ରସ୍ ହୋଇଥିଲେ ମଧ୍ୟ ବର୍ତ୍ତମାନ ମଧ୍ୟ ଭିଡ଼ ମଧ୍ୟ ଜାରି ରହିଛି। କାରଣ ନିଜ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲେ ବି ନିଜ ଅଞ୍ଚଳର ଯାହାକି ବର୍ତ୍ତମାନର ବିଧାୟକ ରହିଛନ୍ତି, ଆଉ ବିଶେଷ କରି ଯେଉଁମାନେ ଚାଷୀମାନେ ରହିଛନ୍ତି ସେମାନଙ୍କ ମାନଙ୍କର ମଧ୍ୟ ଆଶା ରହିଛି, କାରଣ ହିଞ୍ଜିଳିକାଟୁ ବ୍ଲକ ଆଉ ଶେରଗଡ଼ ବ୍ଲକରେ ଅନେକ ଚାଷୀ ରହିଛନ୍ତି। ଧାନ ଚାଷ କଥା, ଖରିଫ ଚାଷ କଥା କହିବା, ରବି ଫସଲ କଥା କହିବା, ବିଭିନ୍ନ ଫସଲ ଯାହାକି ଏଠାରେ ଅଧିକରୁ ଅଧିକ ଉତ୍ପାଦନ ହୋଇଥାଏ, ଆଉ ସେମାନଙ୍କର ମଧ୍ୟ ଏହି ଲଗାଣ ବର୍ଷାରେ, ଅଦିନିଆ ଲଗାଣ ବର୍ଷାରେ କ୍ଷୟକ୍ଷତି ହେଇଛି, ଆଉ ସେମାନେ ମଧ୍ୟ ଆଶା ରଖିଛନ୍ତି କିଭଳି ଭାବେ ମିଳିବ ବୋଲି।
ନିହାତି ରୂପେ ଆଲୋକ, ଦେଖିବାର ବାକି ରହିଲା ଯେ ନବୀନ ତାଙ୍କ ନିର୍ବାଚନ ମଣ୍ଡଳୀକୁ
ଆଜ୍ଞା, କେମିତି ଦେଖୁଛନ୍ତି, ଆଜି ଆସିଛନ୍ତି ଆପଣ?
ଆଜ୍ଞା, ଆମର ତ ଧାନ ତ ଗଜା।
ଯିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି ଆଉ କ'ଣ ଆଶ୍ୱାସନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ।